ପହଣ୍ଡି ବେଳେ ଖସି ପଡ଼ିଲେ ସେବାୟତଙ୍କ ସହିତ ଦିଅଁ। ରଥ ଉପରକୁ ପହଣ୍ଡି ବେଳେ ଚାରମାଳଟି କୌଣସି କାରଣରୁ ଖସିଯିବାରୁ ପଡ଼ିଯାଇଥିଲେ ସମସ୍ତେ। ଏଭଳି କିଛି ଘଟଣା ଘଟିଛି ବଲାଙ୍ଗୀର ଦେଓଗାଁ ବ୍ଲକର ଜରାସିଂହାରରେ। ରଥଯାତ୍ରା ଦିନ ପହଣ୍ଡି ବେଳେ ଏପରି ଅଘଟଣ ଘଟିଛି। ଘଟଣା କିପରି ଘଟିଲା ସେ ସମ୍ପର୍କରେ ଜଣାପଡ଼ିନି, କିନ୍ତୁ ଏଭଳି ଖସି ପଡ଼ିବା ଯୋଗୁଁ କିଛି ସେବାୟତ ଆହତ ହୋଇଛନ୍ତି। ଘଟଣା ପରେ ପୁଣି ଥରେ ଚାରମାଳକୁ ସଜାଡ଼ା ଯିବା ପରେ ପହଣ୍ଡି ହୋଇଛି। ଏହି ସମୟର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ପହଣ୍ଡି ବେଳେ ଖସି ପଡ଼ିଲେ ସେବାୟତଙ୍କ ସହିତ ଦିଅଁ। ରଥ ଉପରକୁ ପହଣ୍ଡି ବେଳେ ଚାରମାଳଟି କୌଣସି କାରଣରୁ ଖସିଯିବାରୁ ପଡ଼ିଯାଇଥିଲେ ସମସ୍ତେ। ଏଭଳି କିଛି ଘଟଣା ଘଟିଛି ବଲାଙ୍ଗୀର ଦେଓଗାଁ ବ୍ଲକର ଜରାସିଂହାରରେ। ରଥଯାତ୍ରା ଦିନ ପହଣ୍ଡି ବେଳେ ଏପରି ଅଘଟଣ ଘଟିଛି। ଘଟଣା କିପରି ଘଟିଲା ସେ ସମ୍ପର୍କରେ ଜଣାପଡ଼ିନି, କିନ୍ତୁ ଏଭଳି ଖସି ପଡ଼ିବା ଯୋଗୁଁ କିଛି ସେବାୟତ ଆହତ ହୋଇଛନ୍ତି। ଘଟଣା ପରେ ପୁଣି ଥରେ ଚାରମାଳକୁ ସଜାଡ଼ା ଯିବା ପରେ ପହଣ୍ଡି ହୋଇଛି। ଏହି ସମୟର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି।